ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲମୟ। ତୁମରି କରୁଣା ଶ୍ରୀ ସକଳ
ଦେଖିଲା ମାତ୍ରକେ କାମଞ୍ଜଳ ହୁଏ ଉତ୍ପନ୍ନ ସର୍ବାଙ୍ଗ ଶରୀରରେ। ଷୋଡ଼ଶ ରୂପସୀ କନ୍ୟାର ବିଭବ। ନାରୀ, ନାରୀ, କି ତୁମେ? ତବ ପରିଚୟ। ଶଙ୍କା, ଶଙ୍କା ମମ ଦୂର କର ମନୁ।
ହେ ଲଙ୍କେଶ, ଯିଏକି ବୃହସ୍ପତିଙ୍କର ପୁତ୍ର, ନାମ ତାଙ୍କର ପୁଷ୍ପଧ୍ୱଜ, ତାହାଙ୍କର ଔରସରୁ ଜନ୍ମ, ନାମ ମୋର ବେଦମତୀ।
ବେଦମତୀ?
ହଁ।
କି ଭାଗ୍ୟ, କି ଭାଗ୍ୟ ବେଦମତୀ, କି ଭାଗ୍ୟ, କି ଭାଗ୍ୟ ବେଦମତୀ! ବିଶ୍ରବା ମହର୍ଷିର ପୁତ୍ର ଦଶାନନ।
ତାହେଲେ ବିଷ୍ଣୁଙ୍କ ଆରାଧନା ପାଇଁ ତପସ୍ୟା କରୁଛି ସେଇ ପ୍ରଭୁ ନାରାୟଣକୁ। ଶୁଣିଲେ ତ ସମସ୍ତ ବାକ୍ୟ। ତାହେଲେ ନିଜ ପଥରେ କର ଗମନ, ପୂଜାରେ ମୋର ନ ଦେଇ ବାଧା, ନିଜ ରାସ୍ତାରେ ଚାଲିଯାଅ ସମ୍ମୁଖରେ ମୋର।
ନାରାୟଣ, ନାରାୟଣ! କେବେ କେଉଁଠି ଦେଖିଛ ସେଇ ନିଷ୍ଠୁର ନାରାୟଣଙ୍କୁ? ନାରୀ, ତୁମେ ନାରୀ ଜନ୍ମ ପାଇଛ, ପୌରୁଷତ୍ୱକୁ ସମ୍ମାନ ଦେବା ତୁମର ସୁନ୍ଦର ଭୋଗ କର, ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର। କାହା ପରେ ଭାବିଲ? ଦୁର୍ବଳ ଅପରାଧ ନାରୀ ସତୀ କନ୍ୟା ଦଶାନନ ନାମ ପାଇ ଏତ ଗର୍ବ ଅହଙ୍କାର। ଏଇ ସତୀ କନ୍ୟା ଠାରୁ, ଏ ବେଦମତୀ ଠାରୁ ଅଭିଶାପ ପାଇବୁ, ନିଶ୍ଚୟ ଭୋଗିବୁ ଦଣ୍ଡ। ଚାଲିଯା ଆମ ସମ୍ମୁଖରୁ।
ବେଦମତୀ, ଦଶାନନଙ୍କ କବଳରୁ ରକ୍ଷା କରିପାରିବ ନାହିଁ। ଆସ, ମୋରି କଥାରେ ଜଣାଇ ଆଲିଙ୍ଗନକୁ ସ୍ୱୀକାର କର ବେଦମତୀ, ନହେଲେ ତୁମକୁ ଏହି ଦଶାନନ କବାଳରୁ।
ଛାଡ଼ିଦେ ଲଙ୍କାପତି।
ଛାଡ଼ିଦିଅ ଦଶାନନ, ଛାଡ଼ିଦେ ମତେ, ଛାଡ଼ିଦେ। ହେ ନାରାୟଣ, ହେ ବଂଶୀଧାରୀ ମୁକୁନ୍ଦ ମୁରାରୀ ନଟବର ହରି, ରକ୍ଷା କର ଦଶ ହେ ଭଗବାନ, ପାପିଷ୍ଠ ଦଶାନନ, ସତୀ ଦାର ସତୀ କଳଙ୍କର ତାକୁ ଆଙ୍କି ଦେଲୁ। ଯଦି ସତ୍ୟ ଥାଏ କୋଟି ଚନ୍ଦ୍ର ସୂର୍ଯ୍ୟ ତାରା ଗଣ, ଯଦି ସତ୍ୟରେ ଲଗିଥାଏ ସମୁଦ୍ର ଲହଡ଼ି, ଯଦି ସତ୍ୟରେ ଧର୍ମ ଥାଏ, ତାହେଲେ ସତୀ କନ୍ୟା ବାକ୍ୟ କେବେ ନହିବ ଅନର୍ଥ। ମୁଁ ଅଭିଶାପ ଦେଉଛି ଦଶାନନ, ମୋ ନିଷ୍କଳଙ୍କ କନକ ଦେହର କଳଙ୍କ କରିଦେଲୁ, କିନ୍ତୁ ଏ ଜନ୍ମ ପରେ ଆର ଜନ୍ମରେ ମୁଁ ଏଇ ଅଜିନ ସମୁଦ୍ର ରୂପେ ଜାତ ହେବି। ବିଷ୍ଣୁଙ୍କ ହସ୍ତରେ ତୋର ହୋଇବ ମରଣ। ହଁ, ବିଷ୍ଣୁଙ୍କ ହସ୍ତରେ ତୋର ହୋଇବ ମରଣ। ଆଉ କଣ କରିବି? ଏ ପାପ ଦେହ ରଖିଲେ ଆଉ କିଛି ଲାଭ ନାହିଁ। ଏଇ କ୍ଷଣାଗ୍ନି ଦାସ ଦେବି। ଓହୋ, ଅଭିଶାପ ଗ୍ରହଣ କର ଦଶାନନ। ଯାଅ, ଏଇ କ୍ଷଣାଗ୍ନି ଦାସ ଦେବି ମୁଁ।
ମୃତ୍ୟୁର ଚରିତ୍ର। ଆଶ୍ଚର୍ଯ୍ୟ! ମୁଁ ଶକ୍ତିହୀନ ହେବି ନାହିଁ, ମୁଁ ଦୁର୍ବଳ ହେବି ନାହିଁ ଦେବୀ କନ୍ୟା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରରୁ ଏହି ଦଶାନନ କବଳରୁ ତତେ କେହି ରକ୍ଷା କରିପାରିବେ। କି ଶୁଣିଲା ଏ କର୍ଣ୍ଣ? ଶରୀର ମୋର ପ୍ରକମ୍ପିତ ହେଉଅଛି। ଦିଗ୍ବିଜୟୀ ଦଶାନନ ଆଜି ଦୁର୍ବଳ ନୁହଁ। ଯିବି, ଏହି ମୁହୂର୍ତ୍ତରେ ଯିବି ତୁମର ଅନୁସନ୍ଧାନରେ। ଏହା ମୋର ସତ୍ୟ ନାରୀ, ତୁମକୁ ଦଶାନନ କବଳରୁ କେହି ରକ୍ଷା କରି। ହଁ, ମୃତ୍ୟୁର କଥା କହିଗଲା ଜଣେ ନାରୀ।